ମଧ୍ୟପ୍ରଦେଶରେ ଜୋରସୋରରେ ଚାଲିଛି ନିର୍ବାଚନୀ ପ୍ରସ୍ତୁତି। ଭୋଟରଙ୍କୁ ହାତେଇବାକୁ ବିଭିନ୍ନ ଯୋଜନା ଆଣୁଛନ୍ତି ଦଳ। ଏବେ ମୁଖ୍ୟମନ୍ତ୍ରୀ ମହିଳାଙ୍କ ଆକାଉଣ୍ଟକୁ ଦେବେ 1500 ଟଙ୍କା। ଆଗକୁ ଆସୁଛି ନିର୍ବାଚନ, ତେଣୁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। ଲୋକମାନଙ୍କ ଭରସା ଜିତିବା ପାଇଁ, ନିର୍ବାଚନରେ ବିଜୟ ହେବା ପାଇଁ ମାଷ୍ଟର ପ୍ଲାନ୍ କରୁଛନ୍ତି ବିଭିନ୍ନ ଦଳ। ଏହା ମଧ୍ୟରେ ମହିଳାମାନଙ୍କ ଆକାଉଣ୍ଟକୁ ମୁଖ୍ୟମନ୍ତ୍ରୀ ଖୁବଶୀଘ୍ର ଟଙ୍କା ପଠାଇ ପାରନ୍ତି। ତେବେ ଅକ୍ଟୋବର ମାସର କିସ୍ତିରେ ବୃଦ୍ଧି ହୋଇପାରେ ବୋଲି ଅନୁମାନ କରାଯାଉଛି। ଲାଡଲି ବେହେନା ଯୋଜନାରେ 1250 ଟଙ୍କା ମିଳୁଥିବା ବେଳେ ସରକାର ଏହାକୁ 1500 ଟଙ୍କାକୁ ବୃଦ୍ଧି କରିପାରନ୍ତି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ତରଫରୁ ଏବେ ପର୍ଯ୍ୟନ୍ତ ମହିଳାଙ୍କ ଆକାଉଣ୍ଟକୁ ମାସିକ 1250 ଟଙ୍କା ପ୍ରଦାନ କରାଯାଉଛି। ତେବେ ଏହା ପ୍ରତିମାସ 10 ତାରିଖରେ ଖାତାକୁ ଆସୁଥିବା ବେଳେ ଅକ୍ଟୋବର ମାସର କିସ୍ତି 4 ତାରିଖରେ ପ୍ରଦାନ କରିପାରନ୍ତି ସରକାର। କାରଣ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ଦ୍ୱାରା ଇଲେକ୍ସନର ତାରିଖ ଘୋଷଣା କରାଯିବାର ସମ୍ଭାବନା ରହିଛି। ତେଣୁ ଅକ୍ଟୋବର 5 ତାରିଖ ପରେ ଆଚାର ସଂହିତା ଲାଗୁ କରାଯାଇପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ଅକ୍ଟୋବର 4 ତାରିଖରୁ ଲାଡଲି ବେହେନା ଯୋଜନାର କିସ୍ତି ଜାରି କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ସେଥିପାଇଁ ସାଗରରେ ଏହାର ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମ ଅବସରରେ 1.25 କୋଟି ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବେ ମୁଖ୍ୟମନ୍ତ୍ରୀ। ମହିଳାମାନଙ୍କ ବିକାଶ ପାଇଁ ଲାଡଲି ବେହେନା ଯୋଜନା ଲଞ୍ଚ କରିଥିଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହାଦ୍ୱାରା ପ୍ରତିମାସ ମହିଳାଙ୍କୁ 1000 ଟଙ୍କାର ସହାୟତା ରାଶି ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଜୁନ୍ ମାସରେ ଏହାର ଶୁଭାରମ୍ଭ ହୋଇଥିବା ବେଳେ ଅଗଷ୍ଟ ମାସରେ ରକ୍ଷାବନ୍ଧନ ପାଇଁ ଯୋଜନାରେ 250 ଟଙ୍କା ବୃଦ୍ଧି କରାଯାଇଛି। ତେବେ ଆଗକୁ ଏହି କିସ୍ତି 3000 ଟଙ୍କା କରିବା ନେଇ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। Bureau report, rising Odisha.